ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ମୁଁ କ'ଣ ରେସିପି ନେଇ ଆସିଛି। ମୁଁ ଆଜି ନେଇ ଆସିଛି ଚିଙ୍ଗୁଡ଼ି ମାଛର ବେସର, ସେଇଟା ପୁଣି ଦେଶୀ ଷ୍ଟାଇଲରେ ଆମ୍ବୁଲ ପଡ଼ିକି ହେଇଥିବ। ଆଉ ଡେରି କାହିଁକି, ଚାଲନ୍ତୁ ଏଇ ସୁନ୍ଦର ରେସିପିଟି ଦେଖିନେବା। ଆଉ ୟାର ମସଲାଟା ପ୍ରିପେୟାର ହେଇଛି ଶିଳ ବଟାରେ, ପୁରା ହାତ ତିଆରି ଶିଳ ବଟାରେ ମସଲାରେ ତିଆରି ହେଇଛି ଆମ୍ବୁଲ ଦିଆ ଚିଙ୍ଗୁଡ଼ି ମାଛର ସୋରିଷ ବା ବେସର ତରକାରୀ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମ ଏଠି ମସଲାକୁ ଶିଳରେ ଏଠି ବାଟି ନେଇଛି। ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଟିକିଏ ଅଦା ଏସବୁ ପକେଇକି ତାକୁ ଏଠି ଶିଳରେ ବଟା ହେଇଯାଉଛି। ଚିଙ୍ଗୁଡ଼ି ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏପଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଛି। ତେଲ, ତାପରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇଯିବ, ସବୁଯାକ ଚିଙ୍ଗୁଡ଼ି ମାଛକୁ ପକାଇକି ତାକୁ ଆମେ ଟିକେ ଭାଜି ନେବା। ବେଶୀ ଟାଇମ୍ ଭାଜିବାନି, ଅଳ୍ପ ଟାଇମ୍ ଭାଜିକିନା ତାକୁ ପ୍ଲେଟ୍କୁ ଗୋଟେ କାଢ଼ି ନେବା। ଚିଙ୍ଗୁଡ଼ି ଟିକେ ଭାଜି ହେଇସାରିଲା ପରେ ଭଲସେ, ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଟାଇମ୍ ଭାଜିଥିଲେ ଚିଙ୍ଗୁଡ଼ି ଟିକେ ରବର ରବର ଟାଇପ୍ର ହେଇଥାଏ, ପ୍ରାୟତଃ ସମସ୍ତେ ଜାଣିଥିବେ। ତାକୁ ଏବେ ମୁଁ ଭାଜି ସାରିଲିଣି। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ତେଲରେ ହିଁ ଆମେ କ'ଣ କରିବା, ଏଠି ଗୋଟେ ଆଳୁ, ଆଉ ଟିକେ ତେଲ ଆଡ଼୍ କରିଦେବି, କାହିଁକିନା ସେତିକି ତେଲ ପାଇବନି। ତାପରେ ଆଳୁକୁ ଟିକେ ମଧ୍ୟ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖିପାରୁଥିବେ କ'ଣ କ'ଣ ଦରକାର, ମୁଁ ସବୁ ନେଇଛି। ଆମ୍ବୁଲ, କଞ୍ଚା ଲଙ୍କା, ଟମାଟୋ, କିଛି ପିଆଜ, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର। ତ ଏଠି ସବୁ ନେଇକି ଚିଙ୍ଗୁଡ଼ିକୁ ମଧ୍ୟ ଭାଜି କାଢ଼ି ରଖିଥିଲି। ଆଉ ଏପଟେ କଡ଼େଇ, ସେଇ କଡ଼େଇରେ ହିଁ ଆଉ ଟିକେ ତେଲ ଆଡ଼୍ କରିଦେବେ। କଟା ହେଇ ରଖାଥିବା ଆଳୁକୁ ଏଠି ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁଟା ଟିକେ ଭାଜିଲେ ଟିକେ ଭଲ ଲାଗିଥାଏ, ତ ଟିକେ ହାଲକା ଫ୍ରାଏ କରିନେବା। ତ ଆଳୁକୁ ଟିକେ ମୁଁ ହାଲକା ଫ୍ରାଏ କରିନେବି। ଟିକେ ରେଡ଼୍ ହେଇପରେ ତରକାରୀ ବହୁତ ହି ଭଲ ଲାଗିଥାଏ। ଭଜା ହେଇଥିବା ଆଳୁ ରେଡ଼ି କରି ବହୁତ ହି ଭଲ ଲାଗିଥାଏ, ପ୍ରାୟତଃ ସମସ୍ତେ ଜାଣିଥିବେ। ଏଠି ମୁଁ ହାଲକା ହାଲକା ଫ୍ରାଏ କରିନେଉଛି। ଟିକେ ଟାଇମ୍ ଏବେ ଛାଡ଼ି ନେବା ଫ୍ରାଏ ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁ ଏବେ ପୁରା ଫ୍ରାଏ ହେଇସାରିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଏବେ ମୁଁ କାଢ଼ି ନେବି। ବାକି ଆଉ କିଛି ତେଲ ଆଡ଼୍ କରିକି ଆମର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ସେଇ କଡ଼େଇରେ ହିଁ ଆଉ ଅଳ୍ପ କିଛି ତେଲ ନେଇଗଲି। ତ ତେଲ ନେଇଗଲା ପରେ ତେଲକୁ ଟିକେ ପୁଣି ଟିକେ ଗରମ ହେବା ପାଇଁ ଛାଡ଼ି ନେଇଛି। ସାଙ୍ଗେ ସାଙ୍ଗେ ତ ଗରମ ହେଇଥିଲା, ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇଲି, ଚାହିଁଲେ ଆପଣ ଫୁଟଣ ମଧ୍ୟ ପକାଇ ପାରିବେ। କଟା ହେଇ ରଖାଇଥିବା ଟିକେ ପିଆଜ ପକାଇଲି। କଞ୍ଚା ଲଙ୍କା ମୁଁ ତିନୋଟି ନେଇଥିଲି, ଇଏ ରାଗ ବିଲକୁଲ ନାହିଁ, ବହୁତ ବଡ଼ ବଡ଼ ଲଙ୍କା ଯାକ। ତ ଏଠି ତିନୋଟି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତାପରେ ଏଠି ମୁଁ କଟା ହେଇ ରଖାଇଥିବା କିଛି ପିଆଜ ନେଲି, ଆକୁ ଏବେ ମୁଁ ହାଲକା ଫ୍ରାଏ କରିଦେବି। ଆଉ ଏଇ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ସୋରିଷ ତରକାରୀ ଯଦି ଆଡ଼୍ କରିବେ, ବହୁତ ହି ଭଲ ଆସିଥାଏ। ତ ଏସବୁ ଫ୍ରାଏ ହେଲା ପରେ ମୁଁ କିଛି ସ୍ୱାଦ ହିସାବରେ ଟିକେ ଲୁଣ ପକାଇ ଦେଇଛି। ଆଗରୁ ତ ଚିଙ୍ଗୁଡ଼ିରେ ଲୁଣ ପଡ଼ିଥିଲା, ବାକି ଆଉ ଯେତିକି ଯାହା ଲୁଣ ଦରକାର ଏବେ ମୁଁ ଆଡ଼୍ କରିକି ତାକୁ ଭଲସେ ଫ୍ରାଏ ପାଇଁ ଛାଡ଼ି ନେବି, ଯାହାଫଳରେ ସେ ଟିକେ ଟାଇମ୍ ଛାଡ଼ିଲେ ସେ ଭଲସେ ଫ୍ରାଏ ହେଇଯାଏ। ତ ଲୁଣ ପକାଇଦେଲି, ଲୁଣ ମଧ୍ୟ ପକାଇଦେଲି ସ୍ୱାଦ ହିସାବରେ, ଯେତିକି ଯାହା ଲୁଣ ଦରକାର ଥିଲା ସବୁ ଆଡ଼୍ କରିଦେଲି। ଏବେ ଆମେ କ'ଣ କରିବା, ଗୋଟେ ଟମାଟୋ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ମୁଁ ଏଠି ଗୋଟେ ଆଉ ହାଫ୍ ଟମାଟୋ ନେଇଛି। ଏସବୁକୁ ମଧ୍ୟ ଟିକେ ହାଲକା ଭାଜିଦେବା। ଟମାଟୋ ଟିକେ ହାଲକା ଭାଜି ହେଲା ପରେ ଯାଇକିନା ଇଏ ପକାଇବା, କ'ଣ କହିଲେ, ଚିଙ୍ଗୁଡ଼ି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ଆଡ଼୍ କରିକି ପୁଣି ସବୁ ମିକ୍ସ କରି ଭଲସେ ଆଉ ଟିକେ ଏପଟ ସେପଟ କରିନେବା। ତ ଆଉ ଟିକେ ଭାଜି ନେବା। ଅଲରେଡ଼ି ତ ଭଜା ହେଇସାରିଛି, ବାକି ଆଉ ଟିକେ ମାନେ ଏପଟ ସେପଟ କରି ଭାଜି ନେବେ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ। ତ ଏବେ ମୁଁ ଭାଜି ସାରିଲି। ଏବେ କ'ଣ କରିବା, ଶିଳ ବଟା ଦେଖେଇଛି ଆପଣମାନଙ୍କ ଆଗରୁ। ମସଲାଟା ୟାର ଶିଳରେ ବଟାରେ ପ୍ରସ୍ତୁତ ହେଇଛି। ସୋରିଷ, ଜିରା, କିଛି ରସୁଣ, କିଛି ପିଆଜ, ଗୋଟେ ଶୁଖିଲା ଲଙ୍କା, ଟିକେ ଜଷ୍ଟ ଅଦା, ଏତିକିରେ ଗୋଟେ ପେଷ୍ଟ ବନେଇଛି। ତାକୁ ମଧ୍ୟ ଆଡ଼୍ କରିକି ଏବେ ମିକ୍ସ କରିଦେବା। ବାକି ୟାକୁ କଷିବାନି, କାରଣ ସୋରିଷ ମସଲା ବେଶୀ ଟାଇମ୍ କଷା ହୁଏନି। ତ ସାଙ୍ଗେ ସାଙ୍ଗେ ମିକ୍ସ କରିକି ପାଣି ଆଡ଼୍ କରିଦେବା। ବଟା ହେଇଥିଲା ବେଳେ କିଛି ପାଣି ହେଇଥିଲା, ମସଲା ପାଣି ବାହାରିଥିଲା, ସେଇ ପାଣିକୁ ଆଡ଼୍ କରିକି ଆଉ ଯେତିକି ପାଣି ଦରକାର ଆଡ଼୍ କରିଦେବେ। ବାକି ହଳଦୀ ପାଉଡ଼ର, କିଛି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରି ଭଲସେ ମିକ୍ସ କରିଦେବା। ଆଉ କିଛି ନାହିଁ, ସେତିକି ହିଁ ପକାଇବା। ବାକି ତାକୁ ଏବେ ଭଲସେ ମିକ୍ସ କଲା ପରେ ପାଣି ଆଡ଼୍ କରିଦେବା। ଯେତିକି ପାଣି ଆମକୁ ଦରକାର ସେତିକି ପାଣି ଆଡ଼୍ କରିଦେବା ଆଉ ତାକୁ କଭର୍ କରିଦେବା। ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ି ନେବା, କାରଣ ଇଏ ତ କଷା ହେବନି, ଫଟାଫଟ ହେଇଯାଏ। ତ ଦେଖିପାରୁଥିବେ ଭଲ ଭାବରେ ତ ମିକ୍ସ ହେଲାଣି। ଏବେ ମୁଁ ପାଣି ଆଡ଼୍ କରିବି। ଯେତିକି ପାଣି ଦରକାର, ଯେଉଁ ହିସାବରେ ଝୋଳ ରଖିବେ ସେଇ ହିସାବରେ ପାଣି ନେବେ। ଇଏ ତ ବଟା ମସଲାର ପାଣି ଥିଲା, ବାକି ଆଉ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ତାକୁ କଭର୍ କରିଦେବା, କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ସିଏ ଅଳ୍ପ ଟାଇମ୍ରେ ପ୍ରସ୍ତୁତ ହେଇଯିବ। ଯେତେବେଳେ ଆଳୁ ପୁରା ସିଝିଯିବ, ତାପରେ ଆମେ ତାକୁ ବନ୍ଦ କରିବା। ତ ପାଣି ଏଠି ମୁଁ ଆଡ଼୍ କରିଦେଲି। ଏବେ ତାକୁ କିଛି ଟାଇମ୍ ଏବେ ମୁଁ କଭର୍ କରି ଛାଡ଼ିଦେବି। ଆଉ ଶିଳବଟାରେ ଯେକୌଣସି ବି ରୋଷେଇ କରନ୍ତୁ, ମସଲା ବାଟନ୍ତୁ କିମ୍ବା ସୋରିଷ ବାଟିକି କରନ୍ତୁ, ତରକାରୀର ଟେଷ୍ଟଟା ଦ୍ୱିଗୁଣ ହୋଇଯାଇଥାଏ ଗ୍ରାଇଣ୍ଡର ଅପେକ୍ଷା। ଏଇଟା ସମସ୍ତେ ପ୍ରାୟତଃ ଜାଣିଥିବେ। ତ ଦେଖିପାରୁଥିବେ ତରକାରୀ ଫୁଟିଲାଣି, ବଟ୍ ଭଲସେ ଫୁଟିନି। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା, ବଟ୍ ସେଇ ଭିତରେ ଗୋଟେ ଆମ୍ବୁଲଟି ମୁଁ ପକାଇ ନେଇଛି। ଆମ୍ବୁଲ ପକାଇ କରିବେ, ତରକାରୀ ବହୁତ ହି ଭଲ ଲାଗିଥାଏ, ଖଟା ଖଟା ଲାଗିଥାଏ। ଯଦି ଆପଣମାନଙ୍କୁ ବେଶୀ ଖଟା ଇଚ୍ଛା, ତାହେଲେ ଗୋଟେ ଆମ୍ବୁଲ ପୁରା ପକାଇବେ। ଯଦି ଅଳ୍ପ ଇଚ୍ଛା, ତାହେଲେ ହାଫ୍ ପକାଇବେ। ମୋତେ ଟିକେ ଅଳ୍ପ ଦରକାର ଥିଲା, ସେଥିପାଇଁ ମୁଁ ଅଧା ଆମ୍ବୁଲ ନେଇଛି। ତ ଆମ୍ବୁଲ ପକାଇ ସାରିଲା ପରେ କିଛି ଟାଇମ୍ ଫୁଟିଲା ପରେ ଏଠି ମୁଁ ଧନିଆ ପତ୍ର ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ମାଛ ବେସର। ଆପଣମାନଙ୍କୁ କେମିତି କ'ଣ ଲାଗିଲା ରେସିପି? ମୁଁ ମୋ ଷ୍ଟାଇଲ୍ ଆଜି ପ୍ରସ୍ତୁତ କରି ଦେଖେଇଛି। ଆପଣ ଯଦି ପସନ୍ଦ ଆସିଛି, ନିହାତି ଘରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ କରିକି ଖାଇବାକୁ ଦେବେ। ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିଥାଏ। ଏଇ ଝୋଳଟି ବହୁତ ଟେଷ୍ଟି ଲାଗିଥାଏ। ଆମ୍ବୁଲ ଯେହେତୁ ପଡ଼ିଛି, ଆହୁରି ଟେଷ୍ଟ ବହୁତ ହି ଭଲ ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପ୍ରୋଗ୍ରାମକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ ବାଏ।